ପିଲାମାନେ, ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome. ତମମାନଙ୍କ ପାଇଁ ନବମ ଶ୍ରେଣୀର କୃଷି ବିଜ୍ଞାନର ଅଧିବେଶନ 2, ୟୁନିଟ୍ 5, ଅଧିବେଶନ 2 କ'ଣ ଅଛି? ପ୍ରଥମ ପ୍ରାଥମିକ ଚିକିତ୍ସା ଏବଂ ସୁରକ୍ଷା ଉପକରଣ। ପିଲାମାନେ, ଫାଷ୍ଟ ଜାଣିବା ପ୍ରାଥମିକ ଚିକିତ୍ସା କ'ଣ। ପିଲାମାନେ, ପ୍ରାଥମିକ ଚିକିତ୍ସା ଆମେମାନେ କୃଷି କ୍ଷେତ୍ରରେ ହେଉ କିମ୍ବା ରୋଷେଇ ଶାଳରେ ହେଉ, ଯେକୌଣସି ସାଙ୍ଗରେ ବେଳେ ଯେତେବେଳେ ବି ହେଲେ ବି ଦୁର୍ଘଟଣା ହେବାର ସମ୍ଭାବନା ରହୁଛି। ଯଦି ଦୁର୍ଘଟଣା ହେଉଛି, ଆମେ ଡାକ୍ତରଖାନା ନେବା ପୂର୍ବରୁ ଯେଉଁ ଚିକିତ୍ସା କରିଥାଉ, ତାକୁ କ'ଣ କୁହାଯାଉଛି? ପ୍ରାଥମିକ ଚିକିତ୍ସା କହୁଛି। ଶୂନ୍ୟସ୍ଥାନ ପୂରଣ କର। ବାନ୍ତି କରାଇବା ପାଇଁ ଡ୍ୟାସ୍ ବ୍ୟବହାର କରାଯାଏ। ପିଲାମାନେ, ବାନ୍ତି ଜଣେ ଯଦି ବିଷକ୍ରିୟା ଗ୍ରହଣ କରୁଛି, ତାହେଲେ ବାନ୍ତି ବ୍ୟବହାର କରିବା କ'ଣ ବ୍ୟବହାର କରାଯାଏ? ଲୁଣ କିମ୍ବା ସୋରିଷ ତେଲ ଗରମ ପାଣି ମିଶାଇ ତାକୁ ଦେବା, ଯାହାଦ୍ୱାରା ବାନ୍ତି କରିପାରିବ। ଚର୍ମ ସଂକ୍ରମଣର ଡ୍ୟାସ୍ କରିବା ଉଚିତ। ଚର୍ମ ସଂକ୍ରମଣରେ ଡ୍ୟାସ୍ କରିବା ଉଚିତ। ଯଦି ଚର୍ମ ସଂକ୍ରମଣ ହେଇଛି ବିଷକ୍ରିୟା ଯୋଗୁଁ, କ'ଣ କରାହେବ? ଡିଟରଜେଣ୍ଟ କିମ୍ବା ସଫା ପାଣିରେ ଧୋଇବା ଉଚିତ। ଗ୍ୟାସ୍ ମାସ୍କ ଚକ୍ଷୁର ସୁରକ୍ଷା ପାଇଁ ବ୍ୟବହାର କରାଯାଏ। ସେହିପରି ଶ୍ୱାସ ପ୍ରଶ୍ୱାସର ସୁରକ୍ଷା ପାଇଁ ଡ୍ୟାସ୍ ବ୍ୟବହାର କରାଯାଏ। ଆମେ ଯେମିତି ଗ୍ୟାସ୍ ମାସ୍କ ବ୍ୟବହାର କରୁଛେ କ'ଣ ଚକ୍ଷୁର ସୁରକ୍ଷା ପାଇଁ, ସେଇଭଳି ଆମେ କ'ଣ କରିବା? ବାଷ୍ପ ମୁଖା ବ୍ୟବହାର କରିବା କ'ଣ ଶ୍ୱାସ ପ୍ରଶ୍ୱାସର ସୁରକ୍ଷା ପାଇଁ। ଡ୍ୟାସ୍ ଦ୍ୱାରା ତିଆରି ହୋଇଥିବା ଗ୍ଲୋଭ୍ସ ବ୍ୟବହାର କଲେ ରାସାୟନିକ ଦ୍ରବ୍ୟ ବ୍ୟବହାର ଜନିତ ସୁରକ୍ଷା ମିଳେ। କାହା ଦ୍ୱାରା ନା ରବର ଦ୍ୱାରା ତିଆରି ହୋଇଥିବା ଗ୍ଲୋଭ୍ସ ବ୍ୟବହାର କଲେ ରାସାୟନିକ ଦ୍ରବ୍ୟ ବ୍ୟବହାର ଜନିତ ସୁରକ୍ଷା ମିଳେ। ଡ୍ୟାସ୍ ପ୍ରାଥମିକ ଚିକିତ୍ସା ପ୍ରଶ୍ୱାସ ବିଷାକ୍ତୀକରଣ ଦିଆଯାଏ। କ'ଣ କରିବା ଯଦି ପ୍ରାଥମିକ ଚିକିତ୍ସା କ'ଣ ପ୍ରଶ୍ୱାସ ଯଦି ବିଷାକ୍ତୀକରଣ ହେଇଛି, ସାଙ୍ଗେ ସାଙ୍ଗେ ତାକୁ କ'ଣ କରିବା? ଖୋଲା ସ୍ଥାନକୁ ନେଇ ମୁକ୍ତ ବାୟୁ ଦେବା ଉଚିତ। ଠିକ୍ ଉତ୍ତରଟି ବାଛି ଲେଖ। କୀଟନାଶକ ବିଷାକ୍ତୀକରଣର ସାଧାରଣ ଲକ୍ଷଣ କେଉଁଟା ପିଲାମାନେ କହିଲ? ଦେଇଛି ମୁଣ୍ଡ ବିନ୍ଧିବା, ବାନ୍ତି ହେବା, ଦୁର୍ବଳ ଲାଗିବା, ପ୍ରଶ୍ୱାସ ଓ ନିଶ୍ୱାସ କଷ୍ଟ ଅନୁଭବ ହେବା, ଉପରଲିଖିତ ସମସ୍ତ। ଯଦି ବିଷାକ୍ତୀକରଣ ହେଉଛି, ସବୁ ଦେଖାଯିବ। ଉତ୍ତର କ'ଣ ହେବ? ଉପର ଲିଖିତ ସବୁଗୁଡ଼ିକ ହେବ। କର୍ମସ୍ଥଳରେ ବିପତ୍ତିକୁ ଦୂରେଇ ରଖିବା ପାଇଁ ନିମ୍ନଲିଖିତ କେଉଁ ବସ୍ତୁ ରଖିବା ଆବଶ୍ୟକ? କ'ଣ ରଖିବା? ନିରାପଦ ବିବରଣୀ ରଖିବା, ଠିକ୍ ଅଛି। ପ୍ରାଥମିକ ଚିକିତ୍ସା ରଖିବା, ରକ୍ଷାକାରୀ କପଡ଼ା ରଖିବା, ଉପରେ ଲିଖିତ ସମସ୍ତ। ଏ ସମସ୍ତ ଜିନିଷ ଆମେ କ'ଣ ରଖିବା? କର୍ମସ୍ଥଳରେ ରଖିବା ଉଚିତ। ସୁରକ୍ଷା ଏବଂ ନିରାପଦ ଉପକରଣର ଅନ୍ତର୍ଭୁକ୍ତ କେଉଁଟା? କେଉଁଟା ସୁରକ୍ଷା ଆଉ ନିରାପଦ ଉପକରଣ ଅନ୍ତର୍ଭୁକ୍ତ ଅଟେ? ଗ୍ୟାସ୍ ମାସ୍କ, ଗ୍ଲୋଭ୍ସ, ଉଭୟ କ ଓ ଖ, କେଉଁଟି ନୁହେଁ। ତାହେଲେ କ'ଣ ଦୁଇଟାଙ୍କ ଦରକାର? କ'ଣ ଆମର ନିରାପଦ ଉପକରଣର ଅନ୍ତର୍ଭୁକ୍ତ। ଘର ଏବଂ ଅଫିସ କର୍ମକ୍ଷେତ୍ର କେଉଁଠି ବିଷାକ୍ତ ଜୀବ ଥାଆନ୍ତି? କ'ଣ ଥାଆନ୍ତି? ସମସ୍ତ। ଉତ୍ତର କ'ଣ ହେବ? ବୁଢ଼ିଆଣୀ ବିଛା। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ରାସାୟନିକ ବିଷାକ୍ତୀକରଣ ପାଇଁ କେଉଁ କେଉଁ ପ୍ରାଥମିକ ଚିକିତ୍ସା ନେବା ଆବଶ୍ୟକ? ଯଦି ଜଣେ ରାସାୟନିକ ବିଷାକ୍ତୀକରଣ ହୋଇଛି, ତାହେଲେ କ'ଣ କ'ଣ ପ୍ରାଥମିକ ଚିକିତ୍ସା ନେବା ଆବଶ୍ୟକ? ଗିଳି ଦେଇଥିବା ବିଷ ଯଦି ଶରୀର ଭିତରକୁ ଯାଇଥାଏ, ପ୍ରଥମେ ବାନ୍ତି କରାଇବା ଆବଶ୍ୟକ। ଲୁଣ କିମ୍ବା ସୋରିଷ ତେଲ ଗରମ ପାଣିରେ ମିଶାଇ ରୋଗୀକୁ ଦେବା ଆବଶ୍ୟକ। ଆଙ୍ଗୁଠିକୁ ତଣ୍ଟି ପାଖକୁ ନେଇ ପୁରାଇ ବାନ୍ତି କରାଇବା। ଯଦି ଚର୍ମ ସଂକ୍ରମଣ ହେଇଛି, ଦୂଷିତ କପଡ଼ାଟିକୁ ସଙ୍ଗେ ସଙ୍ଗେ ବାହାର କରି ଫୋପାଡ଼ି ଦେବା ଆବଶ୍ୟକ। ଯଦି କୁଣ୍ଡେଇ ହୁଏ କିମ୍ବା ରାସାୟନିକ ପଦାର୍ଥ ପଡ଼ିଯାଇଥିବା ଦୁର୍ଗନ୍ଧ ହୁଏ, ଦୂଷିତ ଚର୍ମଟିକୁ ସଙ୍ଗେ ସଙ୍ଗେ ଡିଟରଜେଣ୍ଟ ଏବଂ ସଫା ପାଣିରେ ଧୋଇବା ଆବଶ୍ୟକ। ଆଖି ବିଷାକ୍ତୀକରଣ, ପ୍ରଥମେ ଆଖିକୁ ସଙ୍ଗେ ସଙ୍ଗେ ପାଣିରେ ଧୋଇ ଖୋଲା ଖୋଲା ରଖିବା ଆବଶ୍ୟକ। କିଛି ସେକେଣ୍ଡ ବିଳମ୍ବ ହେଲେ ବିଷାକ୍ତୀକରଣ ବୃଦ୍ଧି ପାଇଯିବ, ତେଣୁ ସାଙ୍ଗେ ସାଙ୍ଗେ ଚିକିତ୍ସା କରିବା ଆବଶ୍ୟକ। ବିଷାକ୍ତ ପଦାର୍ଥ ଯଦି ପ୍ରଶ୍ୱାସରେ ଗ୍ରହଣ କରିବା, ରୋଗୀକୁ ସାଙ୍ଗେ ସାଙ୍ଗେ ଖୋଲା ସ୍ଥାନକୁ ନେବା ଆବଶ୍ୟକ। ଯେହେତୁ ରୋଗୀ ମୁକ୍ତ ବାୟୁ ଗ୍ରହଣ କରିପାରିବ। କପଡ଼ାକୁ ଢିଲା କରିଦେବା ଆବଶ୍ୟକ, ତାକୁ କମ୍ବଳରେ ଘୋଡ଼ାଇବା ଆବଶ୍ୟକ। ଯଦି ନିଶ୍ୱାସ ନେବାର କଷ୍ଟ ଅନୁଭବ କରୁଥିବ, କୃତ୍ରିମ ଶ୍ୱାସ ପ୍ରଶ୍ୱାସ ମୁଖ ନେବା ପାଇଁ ଆବଶ୍ୟକ ସାମଗ୍ରୀ ରହିବା ଆବଶ୍ୟକ। କୃଷି କ୍ଷେତ୍ରରେ ସୁରକ୍ଷା ପାଇଁ କେଉଁ କେଉଁ ଉପକରଣ ନେବା ଆବଶ୍ୟକ? ଯଦି କୃଷି କ୍ଷେତ୍ରରେ ଆମେ ସୁରକ୍ଷା ପାଇଁ କେଉଁ କେଉଁ ଉପକରଣ ନେବା? କୃଷି କ୍ଷେତ୍ରର ସୁରକ୍ଷା ପାଇଁ ନିମ୍ନଲିଖିତ ଉପକରଣ ନେବା ଆବଶ୍ୟକ, ଯଥା ବାଷ୍ପମୁଖା। ଫାଷ୍ଟ କ'ଣ ହେଲା? ବାଷ୍ପମୁଖା, ଗ୍ଲୋଭ୍ସ, ଜୋତା, ଟୋପି, ନିରାପଦ କପଡ଼ା, ଚକ୍ଷୁ ରକ୍ଷକ ହେଲା କି? ଆଉ କ'ଣ ରହିଲା? ପ୍ରାଥମିକ ଚିକିତ୍ସା କିଟ୍। ସେ ବିଷୟରେ ଗୋଟେ ଗୋଟେ ଲାଇନ୍ ଲେଖିବ। ମୁଖାର ବ୍ୟବହାର କ'ଣ? ମୁଖା ବ୍ୟବହାର କରାଯାଉଛି, କ୍ଷତିକାରକ ବାଷ୍ପରୁ ସୁରକ୍ଷା ମିଳୁଛି। ଗ୍ଲୋଭ୍ସ, ଚମଡ଼ା ଗ୍ଲୋଭ୍ସ ବ୍ୟବହାର କରିବା ଉଚିତ ନୁହେଁ, ସଦାବେଳେ ରବର ଗ୍ଲୋଭ୍ ବ୍ୟବହାର କରିବା। ଜୋତା, ଚମଡ଼ା ଜୋତା ଛାଡ଼ି ରବର ଜୋତା ବ୍ୟବହାର କରିବା। କ୍ଷତିକାରକ କୀଟ ରଖିବା ପାଇଁ ଚକ୍ଷୁ ରକ୍ଷକ ବ୍ୟବହାର କରିବା। ରକ୍ଷାକାରୀ କପଡ଼ା ପିନ୍ଧିବା, ଆପ୍ରନ୍ ବ୍ୟବହାର କରିବା। ଏହାଦ୍ୱାରା ଚର୍ମ ସୁରକ୍ଷିତ ରହେ। ଏହାକୁ ଥରେ ବ୍ୟବହାର କରିବା ପରେ ସଫା କରି ପୁଣି ଥରେ ବ୍ୟବହାର କରିବା ଉଚିତ। ତାହେଲେ ଏ ବିଷୟରେ ଯାହା ଯାହା ସବୁ ପିଲାମାନେ କୋଶ୍ଚିନ୍ ଆନ୍ସର୍ ଥିଲା, ମୁଁ ସବୁ ଡିସ୍କସନ୍ କରିଦେଲି। ସମସ୍ତଙ୍କୁ ଧନ୍ୟବାଦ। ଆଉ ସମସ୍ତେ ଚ୍ୟାନେଲ୍ ଦେଖି ସାରିଲା ପରେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। Welcome ସମସ୍ତଙ୍କୁ ମୋ ଚ୍ୟାନେଲକୁ। Thank you.